ମହାରାଜ ଦ୍ରୁପଦ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ କାହାଣୀ। ମହାରାଜ ଦ୍ରୁପଦ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ କାହାଣୀ ହେଉଛି ବନ୍ଧୁତା, ଅପମାନ ଏବଂ ପ୍ରତିଶୋଧର ଏକ ଅଦ୍ଭୁତ ଆଖ୍ୟାନ। ଏହି କାହାଣୀ ମହାଭାରତର ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାର ମୂଳଦୁଆ ପକାଇଥିଲା।
ରାଜକୁମାର, ଆଶ୍ରମର ଜୀବନ ଶେଷ ହେବାକୁ ଯାଉଛି। ତୁମେ ତୁମ ରାଜ୍ୟକୁ ଫେରିବ ବି ହୁଏତ ମୋତେ ଭୁଲିବ।
କଦାପି ନୁହେଁ ବନ୍ଧୁ, ତୁମେ ମୋର ପ୍ରିୟ ସଖା। ବନ୍ଧୁ ଦ୍ରୋଣ, ଯେତେବେଳେ ମୁଁ ରାଜା ହେବି, ମୋର ସମସ୍ତ ସମ୍ପତ୍ତି ଏବଂ ରାଜ୍ୟ ଉପରେ ତୁମର ସମାନ ଅଧିକାର ରହିବ। ଆମେ ଦୁହେଁ ମିଶି ରାଜ୍ୟ ଶାସନ କରିବା।
ଏହା ମୋର ପ୍ରତିଜ୍ଞା।
ସମୟ ଅତିକ୍ରମ କଲା। ଦ୍ରୁପଦ ପଞ୍ଚାଳର ରାଜା ହେଲେ ଏବଂ ଦ୍ରୋଣ ଅତ୍ୟନ୍ତ ଦରିଦ୍ରତାର ସହ ଜୀବନ ବିତାଉଥିଲେ।
ପିତା, ମତେ ଟିକେ କ୍ଷୀର ଦିଅ, ଭୋକେ।
ମୋର ଦୁର୍ଭାଗ୍ୟ, ପୁଅକୁ କ୍ଷୀର ଟିକେ ଦେବାକୁ ମୋ ପାଖରେ ସାମର୍ଥ୍ୟ ନାହିଁ।
ସ୍ୱାମୀ, ଆପଣଙ୍କ ବନ୍ଧୁ ଦ୍ରୁପଦ ତ ଏବେ ବଡ଼ ରାଜା। ତାଙ୍କ ପାଖକୁ ଯାଇ ସାହାଯ୍ୟ ମାଗୁନାହାନ୍ତି କାହିଁକି?
ଦ୍ରୁପଦ ମୋର ପ୍ରିୟ ବନ୍ଧୁ। ବନ୍ଧୁ? ଜଣେ ଦରିଦ୍ର ବ୍ରାହ୍ମଣ ଜଣେ ଶକ୍ତିଶାଳୀ ରାଜାର ବନ୍ଧୁ କେମିତି ହୋଇପାରେ? ବନ୍ଧୁତା ସମାନ ସ୍ତରର ବ୍ୟକ୍ତିଙ୍କ ମଧ୍ୟରେ ହୁଏ। ଯାଅ, ଭିକ୍ଷା ମାଗିବାକୁ ଆସି ଯଦି ମାଗ, କିନ୍ତୁ ବନ୍ଧୁ ବୋଲି କହି ମୋର ଅପମାନ କର ନାହିଁ। ମହାରାଜ ଦ୍ରୁପଦ, ମୁଁ ତୁମର ବାଲ୍ୟବନ୍ଧୁ ଦ୍ରୋଣ। ତୁମର ପ୍ରତିଜ୍ଞା ରକ୍ଷା କରିବାକୁ ମୁଁ ଆଜି ଆସିଥିଲି। କିନ୍ତୁ ଦ୍ରୁପଦ, ତୁମେ କେବଳ ମୋର ନୁହେଁ, ପବିତ୍ର ବନ୍ଧୁତାର ଅପମାନ କରିଛ। ମୁଁ ଆଜି ପ୍ରତିଜ୍ଞା କରୁଛି, ଯେଉଁ ଅହଙ୍କାର ପାଇଁ ତୁମେ ମତେ ଭୁଲିଗଲ, ସେହି ଅହଙ୍କାରକୁ ମୁଁ ମାଟିରେ ମିଶାଇ ଦେବି। ଦ୍ରୋଣ ଦ୍ରୁପଦଙ୍କ ଠାରୁ ଅପମାନ ହୋଇ ସେଠାରୁ ପଳେଇ ଆସୁଛନ୍ତି। ଏହାପରେ କିଛିଦିନ ବିତି ଯାଇଛି। ଦିନେ ଆରେ, ବଲଟି କୂଅ ଭିତରେ ପଡ଼ିଗଲା। ଏବେ ଏହାକୁ କିପରି ବାହାର କରିବା? କି ଚିନ୍ତା ନାହିଁ, ଆମେ ଏହାକୁ ବାହାର କରିବା। କିନ୍ତୁ କେମିତି ବାହାର କରିବା? ଏହା ତ ବହୁତ ଗଭୀର, କେହି ବି ଏହାକୁ ବାହାର କରିପାରିବେ ନାହିଁ। ହେ ଭରତ ବଂଶର ରାଜକୁମାର ମାନେ, ତୁମେମାନେ କ୍ଷତ୍ରିୟ ହୋଇ ମଧ୍ୟ ଏହି ସାମାନ୍ୟ ବଲଟିଏ ବାହାର କରିପାରୁନାହଁ। ତୁମମାନଙ୍କର ଅସ୍ତ୍ର ଶିକ୍ଷା କାହିଁ? ଆପଣ କିଏ ହେ ମହାଶୟ? ଆପଣ କଣ ଏହାକୁ ବାହାର କରିପାରିବେ? ଅବଶ୍ୟ। ଦେଖ, ମୁଁ ଏହି ସାମାନ୍ୟ ଘାସର ସାହାଯ୍ୟରେ ବଲଟିକୁ ବାହାର କରିବି। ଅଦ୍ଭୁତ!
ଏପରି ଚମତ୍କାର ବିଦ୍ୟା ଆମେ କେବେ ଦେଖିନୁ। ଆପଣ କିଏ ପ୍ରଭୁ? ଯାଇ ତୁମର ପିତାମହ ଭୀଷ୍ମଙ୍କୁ କୁହ, ଜଣେ ବ୍ରାହ୍ମଣ ଏଠାରେ ଅଛନ୍ତି ଯେ ତୁମମାନଙ୍କୁ ଶିକ୍ଷା ଦେଇପାରିବେ। ଆଚାର୍ଯ୍ୟ ଦ୍ରୋଣ, ଆପଣଙ୍କ ପରି ଶ୍ରେଷ୍ଠ ଧନୁର୍ଦ୍ଧରଙ୍କୁ ହସ୍ତିନାପୁର ଅପେକ୍ଷା କରିଥିଲା। ମୁଁ ଜାଣେ ଆପଣ ପରଶୁରାମଙ୍କ ଶିଷ୍ୟ ଏବଂ ସମସ୍ତ ଦିବ୍ୟାସ୍ତ୍ର ଜ୍ଞାତା। ଗାଙ୍ଗେୟ, ମୁଁ କେବଳ ଶିକ୍ଷା ଦେବାକୁ ଚାହେଁ ନାହିଁ, ବରଂ ଏପରି ଏକ ଯୋଦ୍ଧା ତିଆରି କରିବାକୁ ଚାହେଁ ଇଏ ମୋର ଅପମାନର ପ୍ରତିଶୋଧ ନେଇପାରିବ। ହସ୍ତିନାପୁର ଆପଣଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବ। ଆଜିଠାରୁ ଆପଣ କୁରୁବଂଶର ରାଜଗୁରୁ। ଆପଣଙ୍କର ସମସ୍ତ ଦରିଦ୍ରତା ଆଜି ଶେଷ ହେଲା। ଆପଣ କେବଳ ରାଜକୁମାରମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଯୋଦ୍ଧା ଭାବେ ଗଢ଼ି ତୋଳନ୍ତୁ।